ନ୍ୟୁଜ୍ ଟାଇମ୍ ଆଜିର ଖବର ପ୍ରଥମ ଆଲୋଚନାକୁ। 100 ମିଟର ପରେ 200 ମିଟର ଦୌଡ଼, ପୁଣି ଟ୍ରାକ୍ରେ ଚମକିଲେ ଓଡ଼ିଆ ଝିଅ ଦୂତି ଚାନ୍ଦ। ଏସୀୟ କ୍ରୀଡ଼ା 200 ମିଟର ଦୌଡ଼ରେ ରୌପ୍ୟ ପଦକ ହାସଲ କରିଛନ୍ତି ଦୂତି। 23.20 ସେକେଣ୍ଡରେ ଦୂତି 200 ମିଟର ଅତିକ୍ରମ କରିଥିଲେ। ଚୀନ ପ୍ରତିଯୋଗୀଙ୍କୁ ପଛରେ ପକାଇଥିଲେ ଦୂତି ଆଉ ଏହି ସଫଳତା ହାସଲ କରିଥିଲେ। ଚଳିତ ଏସୀୟ କ୍ରୀଡ଼ାରେ ଏହା ହେଉଛି ଦୂତିଙ୍କ ଦ୍ୱିତୀୟ ରୌପ୍ୟ ପଦକ। 200 ମିଟର ଦୌଡ଼ରେ 16 ବର୍ଷ ପରେ ଭାରତକୁ ଆଜି ପଦକ ଆଣିଦେଇଛନ୍ତି ଦୂତି ଚାନ୍ଦ।
भागी। अब चीन की भी वोंग फियाल लग रहा है सिल्वर मेडल दुती चंद को मिला है सिल्वर मेडल।
2002ରେ ସରସ୍ୱତୀ ଶାହ 200 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଇଭେଣ୍ଟରେ ଭାରତକୁ ମେଡାଲ ଦେବାରେ ଦୂତି ଚାନ୍ଦ ହେଉଛନ୍ତି ପଞ୍ଚମ ମହିଳା।
यहाँ फिर से देखिए, यहाँ दुती चंद का शुरुआत बहुत अच्छा, कर्व बहुत अच्छा लेती है 200।
ତ ନିଶ୍ଚିତ ଭାବରେ ସାରା ଦେଶ କ'ଣ ଆଉ ଓଡ଼ିଶା ପାଇଁ ବିଶେଷ କରି ଇଏ ଖୁସିର ମୁହୂର୍ତ୍ତ। ତେଣୁ ନିଶ୍ଚିତ ଭାବରେ କିଭଳି ପ୍ରତିକ୍ରିୟା ରହିଛି ଏବଂ ତାକୁ କିଭଳି ଭାବରେ ବିଶ୍ଳେଷଣ କରାଯାଉଛି ଦୂତିଙ୍କ ସଫଳତାକୁ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଡକ୍ଟର ଗଗନେନ୍ଦୁ ଦାସ, ଯିଏକି କିଟ୍ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ନିର୍ଦ୍ଦେଶକ ରହିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ 200 ମିଟର ଟ୍ରାକ୍ କଥା ଯଦି ଦେଖିବା, ଏ କଥା କୁହାଯାଇପାରିବ ଇଏ ଗୋଟେ ଗର୍ବର ଗୌରବର ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ। କିନ୍ତୁ 200 ମିଟର ଟ୍ରାକ୍କୁ ଦୀର୍ଘ 16 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା ଦୂତିଙ୍କ ଭଳି ଜଣେ ଖେଳାଳିଙ୍କୁ ପାଇବା ପାଇଁ।
ହଁ, ନିଶ୍ଚିତ ଭାବରେ ଦୂତି ବର୍ତ୍ତମାନ ଓଡ଼ିଶାର କଣ ଭାରତର ଗୋଟେ ଗୋଲ୍ଡେନ ଗାର୍ଲ ହେଇଛନ୍ତି। କାରଣ ସିଏ ତାଙ୍କର ଯୋଉ ଆଚିଭମେଣ୍ଟ କରିଛନ୍ତି, ଆପଣ ଜାଣିଥିବେ ଯେ ଦୂତି ହଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ଯିଏକି ଗୋଟେ ଏସିଆଡରେ ଦୁଇ ଦୁଇଟି ପଦକ ଇଣ୍ଡିଭିଜୁଆଲ କାଟାଗୋରୀରେ ହାତେଇବା। ତେଣୁ ସେ ନିଶ୍ଚିତ ଭାବରେ ଏମିତି କିଛି କରି ଦେଖେଇଛନ୍ତି ଯାହାକୁ କି ସମସ୍ତ ଓଡ଼ିଶାବାସୀ, ଭାରତବାସୀ ଗର୍ବ କରିବେ ଏବଂ ଆମେ ବି ଆମର କିଟ୍ ୟୁନିଭର୍ସିଟିର ଛାତ୍ରୀ ଅନୁସାରେ ଆମେ ମଧ୍ୟ ତାକୁ ନେଇକରି ବହୁତ ଗର୍ବ କରୁଛୁ। ତେଣୁ ଏଇଟା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ସେ ଗୋଟେ ରେୟାର କାଟାଗୋରୀ ମାନେ ଆଥଲେଟ୍ ବୋଲି ଆମେ କହିପାରିବା।
ଆଜ୍ଞା, ଯେଉଁ 100 ମିଟର ଯେଉଁଥିରେ ମଧ୍ୟ ଦୂତି ପୂର୍ବରୁ ରୌପ୍ୟ ପଦକ ହାସଲ କରିଛନ୍ତି, 100 ମିଟର ଦୌଡ଼ ଆଉ 200 ମିଟର ଦୌଡ଼ ତା ଭିତରେ ମାନେ ଏମିତି ଦେଖିଲେ ବୈଷୟିକ ଦୃଷ୍ଟିକୋଣରୁ ଆପଣ ମଧ୍ୟ ଜାଣିଥିବେ ଯେ ଭିନ୍ନତା ରହିଛି, ଅନେକ ପ୍ରଭେଦ ରହିଛି। କିନ୍ତୁ 100 ମିଟର ଦୌଡ଼ରେ ଯେଉଁଭଳି ଭାବରେ ଦୂତି ମାନେ ପ୍ରାଥମିକ ଭାବରେ ଯେଉଁଠି ଆରମ୍ଭ କରିଥିଲେ, ମାନେ ଯେଉଁ ଷ୍ଟାର୍ଟରେ ତାଙ୍କର ଟିକେ ବିଳମ୍ବ ହୋଇଥିବା କଥା କୁହାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ସେ ଅନେକ ମାତ୍ରାରେ ପ୍ରତିହତ କରିଥିଲେ ଏବଂ ପୁରା ଆଗକୁ ମାଡ଼ି ଯାଇଥିଲେ, ଯାହାଫଳରେ ତାଙ୍କୁ ରୌପ୍ୟ ପଦକ ମିଳିଥିଲା। ଏଠି ମାନେ 200 ମିଟର ଦୌଡ଼ରେ ଆପଣଙ୍କୁ ଲାଗୁଛି ଯେ କିଛିଟା ଅସୁବିଧା ରହିଲା, ଯେଉଁଥିପାଇଁ ସମସ୍ତେ ଆଶା କରୁଥିଲେ ସ୍ୱର୍ଣ୍ଣ ପଦକ ଦୂତି ପାଆନ୍ତୁ। ଓଡ଼ିଶାବାସୀ କ'ଣ ଦେଶବାସୀ ଆଶା କରୁଥିଲେ ଯେ ଦୂତିଙ୍କର ଯେଉଁ ପ୍ରକାରର ତାଙ୍କର ପ୍ରଦର୍ଶନ 100 ମିଟର ଦୌଡ଼ରେ ରହିଥିଲା ଏବଂ ଶେଷ ପର୍ଯ୍ୟାୟରେ ସେ ଯେତେବେଳେ ଆଗକୁ ପୁରା ମାନେ ପହଞ୍ଚି ଯାଇଥିଲେ, ସେଭଳି 200 ମିଟର ଦୌଡ଼ରେ ମଧ୍ୟ ଆଶା କରାଯାଉଥିଲା କି?
ଷ୍ଟ୍ରେଟ୍ ଲାଇନରେ ଏବଂ 100 ମିଟର ପାଇଁ ଗୋଟେ ଆଥଲେଟକୁ ମାନେ ସମୟ କମ ମିଳେ। ଯଦି ତାର ଷ୍ଟାର୍ଟ ଟିକେ ଖରାପ ହେଇଯାଇଛି, ତାହେଲେ ତାକୁ କଭର କରିବା ପାଇଁ, ଯେମିତି ଦୁତି 100 ମିଟରରେ ଟିକେ ଷ୍ଟାର୍ଟ ତାଙ୍କର ସ୍ଲୋ ଥିଲା, ତଥାପି ସେ ବହୁତ କଭର କରିକିରି ଲାଷ୍ଟ 15 ମିନିଟରେ ସେ ଯାହା ହଉ ଗୋଟେ ସିଲଭର ଜିତିଥିଲେ ଏବଂ ମାଇକ୍ରୋ ସେକେଣ୍ଡରେ ସେ ହାରି ଯାଇଥିଲେ। ଏବଂ ଯୋଉ ମହିଳା ପ୍ରତିଯୋଗୀ ଠାରୁ ସେ ହାରିଥିଲେ, 200 ମିଟର ମଧ୍ୟ ତାଙ୍କରି ସାଙ୍ଗରେ ହେଇଥିଲା। ଏବଂ କାଲି ଯେତେବେଳେ ସେମିଫାଇନାଲରେ ଦୁତି ଚାନ୍ଦ ଯେତେବେଳେ 23 ସେକେଣ୍ଡର ତାଙ୍କର ନିଜର ପର୍ସନାଲ ବେଷ୍ଟ ଦେଇଥିଲେ ଟାଇମିଂ, ସେଇ ଆଥଲେଟକୁ ସିଏ ତାକୁ ମାନେ ପଛରେ ପକେଇକିରି ସେ ସେମିଫାଇନାଲରେ ଯାଇଥିଲେ, ସେମିଫାଇନାଲରୁ ଫାଇନାଲକୁ ଯାଇଥିଲେ। ଏବଂ ଜାଣିଥିବେ ଯେ ଆମର 200 ମିଟର ଗୋଟେ କର୍ଭ ଥାଏ। କର୍ଭ ରନିଂ ଆଉ ଷ୍ଟ୍ରେଟ୍ ରନିଂ ଭିତରେ ପ୍ରଭେଦ ରହିଛି। କର୍ଭ ରନିଂରେ ଆପଣଙ୍କୁ ବାଲାନ୍ସ ମେଣ୍ଟେନ କରିବାକୁ ପଡେ, କିନ୍ତୁ ଷ୍ଟ୍ରେଟ୍ ରନିଂରେ ନାହିଁ। କିନ୍ତୁ ଆକୁ ନେଇକରି ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବି, ଯୋଉ ମହିଳା ଆଥଲେଟ୍ ସହିତ ଦୁତି ଚାନ୍ଦ ଦୌଡୁଥିଲେ, ସେ ମହିଳା ଆଥଲେଟ୍ ହଉଛନ୍ତି କେନିଆର। ସିଏ ଯେହେତୁ ବାହାରିନ ଗୋଟେ ଏମିତି ଦେଶ, ଏଥରକ ଏସିଆଡରେ ସେ ବହୁତ ଗୁଡ଼ିଏ ଆଥଲେଟକୁ ଏମିତି ବାହାର କରିଛି, ପର୍ଟିକୁଲାରଲି ଆଥଲେଟିକ୍ସରେ ଆଣିଛି, ଯୋଉଗୁଟା କି ମାନେ ସେମାନେ ବାହାର କଣ୍ଟ୍ରିରୁ ଆସିକି ତାଙ୍କ ଦେଶର ନାଗରିକତ୍ୱ ନେଇ ମାନେ ସେ ବାହାରିନୁ ଖେଳୁଛନ୍ତି। ତେଣୁ ସେ ଅନୁସାରେ କହିବାକୁ ଗଲେ ଏସିଆ ମହାଦେଶର ଯୋଉ ଆଥଲେଟ୍ ମାନେ, ଯୋଉ କଣ୍ଟ୍ରି ମାନେ ଭାଗ ନେଇଥିଲେ, ଯଦି ଏସିଆ ମହାଦେଶର ଆଥଲେଟ୍ ହିସାବରେ କହିବାକୁ ପଡିବ, ଉଭୟ 100 ଆଉ 200 ମିଟରରେ ଦୁତି ଚାନ୍ଦ ବହୁତ ଭଲ କରିଛନ୍ତି। ତା ସହିତ ଯେତେବେଳେ ପିଟି ଉଷା ଖେଳୁଥିଲେ, ପିଟି ଉଷା ମଧ୍ୟ ଏଇ 100 ଆଉ 200 ମିଟରରେ ଭଲ କରୁଥିଲେ। କିନ୍ତୁ ସେତେବେଳେ ଆପଣଙ୍କର ରଷିଆନ ଡିଭାଇଡ ହେଇନଥିଲା ଏବଂ ରଷିଆନ କଣ୍ଟ୍ରି କାଜାକିସ୍ତାନ, କିର୍ଗିସ୍ତାନ, ଏମାନେ ଯୋଉମାନେ କି ଆଥଲେଟିକ୍ସରେ ବହୁତ ଭଲ, ସେମାନେ ନଥିଲେ। କିନ୍ତୁ ବର୍ତ୍ତମାନ ଦୁତିଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଉଛି ଯେ ଏସବୁ ଫ୍ୟାକ୍ଟର ଯେ ବାହାରିନ ଭଳି କଣ୍ଟ୍ରି ଯୋଉମାନେ କି ବାହାରୁ ମାନେ ଆମଦାନୀ କରୁଛନ୍ତି ଆଥଲେଟକୁ, ଯୋଉମାନେ କି ଆଫ୍ରିକାନ କଣ୍ଟ୍ରି ଯୋଉମାନେ କି ଆଥଲେଟିକ୍ସରେ ଭଲ ଏବଂ ରଷିଆନର ଡିଭିଜନ ପରେ ସେମାନେ ମଧ୍ୟ ଖେଳୁଛନ୍ତି, ତେଣୁ ତାଙ୍କୁ କାଟିକିରି ଦୁତି ଯୋଉ ପରଫର୍ମାନ୍ସ ଦେଇଛନ୍ତି 100 କିମ୍ବା 200 ମିଟରରେ ସିଲଭର ପାଇବା ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ କଥା। ଏବଂ ଆମେ ସମସ୍ତେ ତାଙ୍କ ପରଫର୍ମାନ୍ସ ନେଇ,
ଏକଥା ବି କୁହାଯାଇପାରିବ ଯେ ବରଂ ଦୁତି ବର୍ତ୍ତମାନ ସମସ୍ତଙ୍କ ପାଇଁ, ଯେଉଁମାନେ ଦୌଡ଼ରାଣୀ ଦୁତି ସମସ୍ତଙ୍କ ପାଇଁ, ଯେଉଁମାନେ ଏଇ ଇଭେଣ୍ଟରେ ରହୁଛନ୍ତି ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼, ଆଗାମୀ ଦିନରେ ଆମେ ଆଶା ବି କରିବା ଅନେକ ପ୍ରକାରର ଯେଉଁ ଇଭେଣ୍ଟ ରହିଛି ସେଥିରେ ମଧ୍ୟ ଖୁବ୍ ସଫଳତା ସେ ପାଆନ୍ତୁ, ସେ ବରଂ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ବୋଲି କୁହାଯାଇପାରିବ।
ହଁ, ନିଶ୍ଚିନ୍ତ ଭାବରେ ଦୁତି ବର୍ତ୍ତମାନ ଗୋଟେ ଆଇକନ୍ ହେଇଛନ୍ତି, ସମସ୍ତେ ତାଙ୍କୁ ଫଲୋ କରିବାକୁ ଚାହୁଁଛନ୍ତି। କାହିଁକିନା ଦୁତି ଯୋଉ ପରିସ୍ଥିତିରେ, ଯୋଉ ଗରିବ ଘରୁ, ଯୋଉ ବ୍ୟାକଗ୍ରାଉଣ୍ଡରୁ ଦୁତି ଆସିଛନ୍ତି, ତେଣୁ ବର୍ତ୍ତମାନ ଓଡ଼ିଶାର ଯେକୌଣସି ଝିଅ, ଯେକୌଣସି ଇଏ, ସେମାନେ ବର୍ତ୍ତମାନ ଚେଷ୍ଟା କରିବେ ଯେ ଯଦି ଦୁତି ଏଭଳିଆ ବ୍ୟାକଗ୍ରାଉଣ୍ଡରୁ ଯାଇକରି ଏଭଳିଆ ପରଫର୍ମାନ୍ସ ଦେଇପାରୁଛି, ତାହେଲେ ଆମେ ଯଦି ଆଥଲେଟିକ୍ସ ଆପଣେଇବୁ ଆମେ କାହିଁ ମାନେ ଭଲ କରିପାରିବୁନି। ତା ସହିତ ଆଉ ଗୋଟିଏ କଥା ମଧ୍ୟ, ତା ସହିତ ଆଉ ଗୋଟିଏ କଥା ମଧ୍ୟ ମୁଁ ଆଡ୍ କରିବି ଯେ ଏଇ ଯୋଉ ସବୁ ପିରିୟଡ ଯୋଉ ଦୁତିର ଯାଇଛି, ସେ ପିରିୟଡ ଭିତରେ ଦୁତିକି ଯୋଉପରି ଭାବରେ ଆମର ପ୍ରତିଷ୍ଠାତା ସାମନ୍ତ ସାର୍ ତାକୁ ଯେତେ ଭାବରେ ଉତ୍ସାହିତ କରିଛନ୍ତି, ପର୍ଟିକୁଲାରଲି ଗୋଟେ ଗରିବ ଘରର ଝିଅ ଯଦି ଟିକେ କଣ ଭଲ କରେ ତାହେଲେ ନିଶ୍ଚିନ୍ତ ଭାବରେ ସେ ଟିକେ ମାନେ ସେଇ ଜିନିଷ ଗୁଡାକ, ଧର କିଛି ପଇସା ମିଳିଗଲା, କିଛି ଗାଡି ମିଳିଗଲା, ଶେଷରେ ସେ ଯାଏ।
ବହୁତ ଧନ୍ୟବାଦ ଆଜ୍ଞା।
କିନ୍ତୁ ତାଙ୍କୁ ସେ ସମୟରେ ଯୋଉପରି ଭାବରେ ସପୋର୍ଟ କରିଛନ୍ତି ଏବଂ ପ୍ରତ୍ୟେକ ଇଏରେ ତାକୁ ଯୋଉ ପ୍ରକାର ଗାଇଡ କରିଛନ୍ତି, ଆଜି ଗୋଟେ ଦୁତିକି ଗୋଟେ ପୂର୍ଣ୍ଣାଙ୍ଗ ଆଥଲେଟ୍ ଆଉ ଭଲ ଆଥଲେଟ୍ କରିକି ଏଭଳିଆ ପରଫର୍ମାନ୍ସ ଦେବାରେ ନିଶ୍ଚିତ ଭାବରେ ମୁଁ ସାମନ୍ତ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି ତାଙ୍କର ସହଯୋଗ ପାଇଁ।
ତ ଏ କଥା ମାନେ ଏହା ପ୍ରମାଣିତ ହେଉଛି ଯେ ଯଦି ପ୍ରତିଭାକୁ ଠିକ୍ ଭାବରେ ପ୍ରୋତ୍ସାହନ ଦିଆଯାଏ ଏବଂ ଠିକ୍ ବାଟରେ ନିଆଯାଏ, ନିଶ୍ଚିତ ଭାବରେ ସଫଳତା ରହିଛି, ଏଥିରେ କେହି ଦ୍ୱିମତ ହେବେ ନା। ବହୁତ ଧନ୍ୟବାଦ ଡକ୍ଟର ଗଗନେନ୍ଦ୍ର ଦାସ ସମସ୍ତ ଆଲୋଚନାରେ ରହିଥିବାରୁ। ନ୍ୟୁଜ୍ ଟାଇମ୍ ଆଜିର ଖବର ଦ୍ୱିତୀୟ ଆଲୋଚନାକୁ। ମହାନଦୀରେ ବଢ଼ୁଛି ପାଣି ପ୍ରବାହ, ଅନେକ ଅଞ୍ଚଳକୁ ପାଣି ମାଡ଼ିବା ଆଶଙ୍କା। ଏବେ ଏହାକୁ ନେଇ ରାଜନୀତି ବି ଆରମ୍ଭ ହୋଇଯାଇଛି। ଆଜିର ସ୍ଥିତି ପାଇଁ ସିଧା ସିଧା ଛତିଶଗଡ଼କୁ ଦାୟୀ କରିଛି ବିଜେଡି। କଂଗ୍ରେସ ଉଭୟ ରାଜ୍ୟ ଏବଂ ଛତିଶଗଡ଼ ସରକାରକୁ ଆକ୍ଷେପ କରୁଛି। ବିଜେପି କହୁଛି ସରକାର କେବଳ ଆତଙ୍କ ସୃଷ୍ଟି କରୁଛନ୍ତି। ତେଣୁ ଏ ଆରୋପ ପ୍ରତ୍ୟାରୋପ ଭିତରେ ପ୍ରକୃତ ସ୍ଥିତି କ'ଣ ରହିଛି, ପ୍ରକୃତ କଥା କ'ଣ, ତା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିଛି ଯେ କ'ଣ ପାଇଁ ଏଭଳି ସ୍ଥିତି ଉପୁଜିଛି ଏବଂ ଯେଉଁ ମାନେ ଗୋଟେ ବନ୍ୟାର ସ୍ଥିତି ଉପୁଜିଛି କ'ଣ ପାଇଁ, ୟା ପଛରେ କାରଣ କ'ଣ ରହିଛି, ସେ ସମ୍ପର୍କରେ ସମସ୍ତେ ଜାଣିବା ପାଇଁ ନିଶ୍ଚିତ ଭାବରେ ବ୍ୟଗ୍ରତା ପରିପ୍ରକାଶ କରୁଥିବେ। ଆଲୋଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଜଳସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ରମେଶ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରିବା ଆଲୋଚନାକୁ। ଇଏ ଯେଉଁ ବନ୍ୟା କଥା, ବନ୍ୟାର ସ୍ଥିତି କଥା କୁହାଯାଉଛି, ଇଏ ଛତିଶଗଡ଼ ଯୋଗୁଁ ବନ୍ୟା ଉପୁଜିଛି ବୋଲି ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ଚାଲିଛି, ତାରି ଭିତରେ ରାଜନୀତିକରଣ ବି କରାଯାଉଛି ଯେ କେବଳ ଲୋକଙ୍କୁ ଆତଙ୍କିତ କରିବା ପାଇଁ ସରକାର ଏଭଳି ଗୋଟିଏ, ବିଜେଡି ଗୋଟିଏ ଏଭଳି ଗୋଟିଏ ମାନେ ମନ୍ତବ୍ୟ ଦେଉଛି। ପ୍ରକୃତ କଥାଟା କ'ଣ, ଆପଣ କ'ଣ ଆକଳନ କରୁଛନ୍ତି?
ନାଇଁ, ମୁଁ ଏଥିରେ ମୁଁ ବିଶେଷ କୌଣସି ଆତଙ୍କିତ ହବାର କାରଣ ଦେଖୁନି। କାରଣ 8 ଲକ୍ଷ ବା 9 ଲକ୍ଷ କ୍ୟୁସେକ୍ସ ପାଣି ଯେତେବେଳେ ପ୍ରବାହିତ ହବ, ସିଏ କୌଣସି ମେଜର କ୍ଷତି କରିବ ନାହିଁ। ଆଉ ପ୍ରତିବର୍ଷ ଏଭଳିଆ ଏକାଧିକ ବନ୍ୟା ନର୍ମାଲି ଆସିବାର ସମ୍ଭାବନା ଅଛି, ତାଠୁ ଅଧିକ ବି ଇଏ ଆସିବାର ଅଛି। ଆଉ ଯଦି ଏତିକି ବନ୍ୟା ନ ଆସେ, ଇଏ ତ ମୋର ମତ, ବର୍ତ୍ତମାନ ଯଦି ପ୍ରଥମ ସେପ୍ଟେମ୍ବର ପହିଲାରୁ ଆଉ ଗୋଟିଏ ଲୋ ପ୍ରେସର ହବ, ଏଇ ବନ୍ୟା ହୀରାକୁଦ ଅଧିକ ଜଳ ରିଲିଜ କରି ଏଇ ମାନେ ଆଟଲିଷ୍ଟ 8-9 ଲକ୍ଷ ବନ୍ଦୋବସ୍ତ କରିବା ଉଚିତ। ସୋ that ରିଜର୍ଭରେ ଟିକେ ସ୍ପେସ୍।
ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁ କଥା କୁହାଯାଉଛି ଯେ ମାନେ ପୂର୍ବରୁ କୌଣସି ସୂଚନା ନ ଦେଇ ଛତିଶଗଡ଼ ସରକାର ଗେଟ୍ ଖୋଲି ଦେଉଛନ୍ତି, ଯେଉଁଥିପାଇଁ ବନ୍ୟା ଭଳି ସ୍ଥିତି ଉପୁଜୁଛି ଓଡ଼ିଶାରେ।
ବର୍ତ୍ତମାନ ପରିସ୍ଥିତି ଯାହା ରହିଛି, NCDS ଆଲୋଚନା ପରେ ଏଇଟା ରହିଛି ଯେ ଉଭୟ ପକ୍ଷ କଣ କଲେ ଡ୍ୟାମ ସେଫ୍ଟିଟା କଣ୍ଟ୍ରୋଲ ହବ ସେଇଟା ଦେଖିବେ, କିନ୍ତୁ ସେଥିରେ ଉଭୟ ପକ୍ଷ ଉପରେ କିଛି ଅବ୍ଲିଗେସନ ନାହିଁ। NCDS is an advisory body. ତେଣୁ ସେଥିରେ ବର୍ତ୍ତମାନ ଦରକାର ଗୋଟେ କମିଟି କରିବା ଯୋଉଟା କି ଟୋଟାଲ ରିଜର୍ଭର ସିଷ୍ଟମକୁ ରେଗୁଲେଟ କରିବ। ତା ଛଡା ଅନ୍ୟ ଗତି ନାହିଁ। ଏଇଟା ଟ୍ରିବ୍ୟୁନାଲରେ ଜଜମେଣ୍ଟ ଆସିଲେ ବି ଯାହା ସେୟାର ରହିବ ତାକୁ ରେଗୁଲେଟ କରିବା ଲାଗି ଗୋଟିଏ ମୋଡ୍ୟୁଲ ବା ଗୋଟିଏ ସିଷ୍ଟମ ରହିବ, ତାକୁ ଯାହା ନାଁ ଦିଅନ୍ତୁ ସେଟା ରହିବା ଉଚିତ।
ଆଜ୍ଞା,
ଆଉ ବନ୍ୟା ନିୟନ୍ତ୍ରଣ ପାଇଁ ଓଡ଼ିଶାରେ ଆଉ ଗୋଟିଏ ରିଜର୍ଭର କରିବା ଉଚିତ ସୁବଳୟା ପାଖରେ କେତେକ ବାରେ।
ମାନେ ଏ କଥା ଉପରେ ବେଶୀ ଗୁରୁତ୍ୱ ଦିଆଯିବା, ଯେଉଁ କୋର୍ଡିନେସନ କଥା କୁହାଯାଉଛି, ସମନ୍ୱୟ କଥା କୁହାଯାଉଛି ଯେ କିଭଳି ଭାବରେ ଗେଟ୍ ଖୋଲାଯିବ ଏବଂ ଯଦି ଛତିଶଗଡ଼ ସରକାର ସେଭଳି କରୁଛନ୍ତି ମଧ୍ୟ ଓଡ଼ିଶାକୁ ନ ଜଣେଇ, ତା ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଚିନ୍ତା କରିବାକୁ ହେବ ଯେ ଯେହେତୁ ତଳମୁଣ୍ଡରେ ଆଉ ଗୋଟିଏ ରାଜ୍ୟ ରହିଛି, ତେଣୁ ତା ଉପରେ କୌଣସି କୁପ୍ରଭାବ ନ ପଡ଼ୁ ଏବଂ ମାନେ ରାଜ୍ୟବାସୀ ଛତିଶଗଡ଼କୁ ସିଧାସଳଖ ଦୋଷ ନ ଦିଅନ୍ତୁ, ୟା ଉପରେ ମଧ୍ୟ ଗୁରୁତ୍ୱର ସହିତ ଛତିଶଗଡ଼ ସରକାରକୁ ମଧ୍ୟ ମାନେ ବିଚାର କରିବାକୁ ପଡ଼ିବ। ଧନ୍ୟବାଦ ଶ୍ରୀଯୁକ୍ତ ରମେଶ ତ୍ରିପାଠୀ ଆଲୋଚନାରେ ଆମ ସହିତ ରହିଥିବାରୁ। ଆଚ୍ଛା, ପରବର୍ତ୍ତୀ ଆଲୋଚନାକୁ ବିମୁଦ୍ରାକରଣ ଘୋଷଣା ପରେ 99.3% ପୁରୁଣା 500 1000 ଟଙ୍କିଆ ନୋଟ୍ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇକୁ ଫେରି ଆସିଛି। ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ବାର୍ଷିକ ରିପୋର୍ଟରେ ତଥ୍ୟ ପ୍ରକାଶ ପାଇଛି। 2016 ନଭେମ୍ବର 8 ତାରିଖରେ ବିମୁଦ୍ରାକରଣ ସମ୍ପର୍କରେ ଘୋଷଣା ପୂର୍ବରୁ 15,41,000 କୋଟି ଟଙ୍କାର 500 1000 ଟଙ୍କିଆ ନୋଟ୍ ବଜାରରେ ସର୍କୁଲେସନ ରହିଥିଲା। ତେବେ ବିମୁଦ୍ରାକରଣ ପରେ 15,31,000 କୋଟି ଟଙ୍କାର 500 ଓ 1000 ଟଙ୍କିଆ ନୋଟ୍ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଫେରିଛି। ଅର୍ଥାତ୍ ବଜାରରେ ମାତ୍ର 10,000 କୋଟି ଟଙ୍କାର 500 1000 ଟଙ୍କିଆ ନୋଟ୍ ଆରବିଆଇକୁ ଆସିପାରି ନାହିଁ। ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଏ ଯେଉଁ ସ୍ଥିତିକୁ କିଭଳି ଭାବରେ ଆକଳନ କରାଯାଉଛି, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରିବା ଆଲୋଚନାକୁ। କିଭଳି ଭାବରେ ଏ ସ୍ଥିତିକୁ ଦେଖୁଛ? ଲଗାତାର ଭାବେ ବିରୋଧୀ ମାନେ ବିମୁଦ୍ରାକରଣ ପରଠାରୁ ଯେତେବେଳେ ଠାରୁ ପ୍ରଥମେ ହିସାବ ଦିଆଯାଉନଥିଲା ଏବଂ ଯେତେବେଳେ ଠାରୁ ହିସାବ ଆରବିଆଇ ପକ୍ଷରୁ ଦିଆ ବି ଯାଇଛି, ତା ପରଠାରୁ ଆକ୍ରମଣାତ୍ମକ ମୁଦ୍ରାରେ ଆମେ ଦେଖିଛେ ଯେ ଇଏ ବିମୁଦ୍ରାକରଣ ମାନେ ପ୍ରଭାବ ଆଦୌ ପଡ଼ିନାହିଁ। ଯେଉଁ ଉଦ୍ଦେଶ୍ୟ କଥା କୁହାଯାଉଥିଲା ସେ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭାବରେ ଫେଲ୍ ହୋଇଛି ବୋଲି ବିରୋଧୀ ଅଭିଯୋଗ କରିଥିଲେ। ବର୍ତ୍ତମାନ ସ୍ଥିତି ସେମିତି କିଛି ସୂଚଉଛି କି?
ଦେଖନ୍ତୁ, ଯୋଉ ଫେରି ଆସିଛି ପ୍ରାୟ 99.3% ନୋଟ୍ସ, ସେଟା ଆଗରୁ ଜଣାଥିଲା ଯେ ପାଖାପାଖି 99 ଭାଗ ଟଙ୍କା ବ୍ୟାଙ୍କିଂ ଚ୍ୟାନେଲରେ ଫେରି ଆସିଛି, ମାନେ ବ୍ୟାଙ୍କରେ ଜମା ହେଇଯାଇଛି ବୋଲି। ଏବେ କେବଳ ଏଇଟା ଆରବିଆଇ ତାଙ୍କ ରିପୋର୍ଟରେ ପ୍ରକାଶ କଲେ, ଏଇ ଯୋଉ ୟାର ଗୋଟେ ବିଶ୍ୱସନୀୟତା ବଢିଲା ଏବଂ ୟାର ଗୋଟେ ତଥ୍ୟଗତ ପ୍ରମାଣ ମିଳିଲା ଯେ ହଁ, 15,31,000 କୋଟି ଟଙ୍କା ଜମା ହେଇଛି, ବିମୁଦ୍ରାକରଣ ଫେରିଲା ବୋଲି। ବାକି ବିମୁଦ୍ରାକରଣର ଯୋଉ ଲକ୍ଷ୍ୟ ସେତେବେଳେ ଘୋଷଣା କରାଯାଇଥିଲା, ସବୁ ଲକ୍ଷ୍ୟ ପୂରଣ ହେଇଛି ବୋଲି ଆମେ କହିପାରିବାନି। ଏବେ ଯୋଉ ଯାହା ଜଣା ପଡିଲା, ଧରନ୍ତୁ ଏଇ ଯୋଉ ଟେରୋରିଜିମ ଉପରେ କଣ ପ୍ରଭାବ ପଡିବ, ବା ଯୋଉ ଆମେ ଯଦି ଦେଖିବା ନକ୍ସଲାଇଟ ଅପରେସନ, ସେଇଟା ଟିକେ କମିଛି, କିନ୍ତୁ କାଶ୍ମୀରରେ ଯୋଉ ଟେରୋରିଜିମ ସେଇଟା ତା ଉପରେ ବିଶେଷ କିଛି ପ୍ରଭାବ ପଡିନି।
ଆଜ୍ଞା
ବାକି ଯୋଉ ଜାଲ ନୋଟ କଥା କୁହାଯାଉଥିଲା, ଜାଲ ନୋଟ ଯଦି ଆପଣ ଦେଖିବେ, ଆରବିଆଇ ରିପୋର୍ଟ ଯାହା କହିଛି, କେବଳ 100 ଟଙ୍କିଆ ଆଉ 50 ଟଙ୍କିଆ ତାର ଦେହରେ ଯାହା ବୃଦ୍ଧି ପାଇଛି, ତା କାରଣ ନୂଆ ନୋଟକୁ ଯୋଉ 2000 ଟଙ୍କିଆ ଆଉ 500 ଟଙ୍କିଆ ନୂଆ ନୋଟ ଯୋଉଟା ବଜାରକୁ ଆସିଲା, ତାକୁ ଛାପିକିରି ତାର ଜାଲ ନୋଟ ବିଶେଷ ଭାବରେ ଛାଡିବାକୁ ସକ୍ଷମ ହେଇନାହାନ୍ତି ଯୋଉମାନେ ଆମ ଦେଶ ବିରୋଧୀ ତତ୍ତ୍ୱ।
ଆଜ୍ଞା,
ତେଣୁ ଆପଣ ଯଦି ଆଚ୍ଛା, ୟା ପରେ ଡିମନିଟାଇଜେସନର ଯୋଉ ଆଉ କେତେ ଗୋଟେ ଲକ୍ଷ୍ୟ ଥିଲା କଳାଧନ,
କିନ୍ତୁ ବ୍ଲାକ୍ ମନି କଥା ମଧ୍ୟ ସେଠି ପ୍ରସଙ୍ଗକୁ ଆସିଥିଲା।
ଆଜ୍ଞା
ବ୍ଲାକ୍ ମନି କଳା ଧନ କଥା ମଧ୍ୟ ସେତେବେଳେ ପ୍ରସଙ୍ଗକୁ ଆସିଥିଲା।
ଯୋଉଟା କଳାଧନ ଉପରେ ଯଦି ଆମେ କହିବା, ତାହେଲେ ଏଇଟା ଗୋଟେ ଅସଫଳ ହେଇଛି ବୋଲି କୁହାଯାଇ ପାରିବନି। ତାର କାରଣ ହେଲା ଯେ ଆପଣ ଯଦି ଦେଖିବେ, ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ପାଖାପାଖି 9 ଲକ୍ଷ ଆକାଉଣ୍ଟକୁ ସନ୍ଦେହଜନକ ବୋଲି ତାକୁ ଆକଳନ କରିଛି, ତାକୁ ଆଇଡେଣ୍ଟିଫାଇ କରିଛି। ତାପରେ ପାଖାପାଖି 3,60,000 କୋଟି ଟଙ୍କାର ଜମା ତାକୁ ସନ୍ଦେହଜନକ ଭାବରେ, ଯେହେତୁ ଏଇ ଯୋଉ 15,31,000 କୋଟି ଟଙ୍କା ବ୍ୟାଙ୍କକୁ ଫେରି ଆସିଲା, ସେଟା ନିର୍ଦ୍ଦିଷ୍ଟ କାହା ଆକାଉଣ୍ଟରେ, କାହା ନିର୍ଦ୍ଦିଷ୍ଟ କୋଉ ବ୍ୟକ୍ତି ବିଶେଷଙ୍କ ଆକାଉଣ୍ଟରେ ଜମା ହେଲା।
ମାନେ ସେଗୁଡ଼ିକ ତାର ଆକାଉଣ୍ଟେବିଲିଟି ଆମକୁ ମିଳିଲା ଯେ କାହାର ସେ ଟଙ୍କା, ସେ ସମ୍ପର୍କରେ ତଥ୍ୟ ମିଳେ, ନିର୍ଦ୍ଦିଷ୍ଟ ତଥ୍ୟ ସରକାରଙ୍କ ପାଖରେ ରହିଲା।
ହଁ, ମାନେ ଯୋଉ ଆନୋନିମିଟି, ମାନେ ଯୋଉ anonymity of ownership of money, ଏଇ ଟଙ୍କା କାହାର ସେଇଟା ଯୋଉ ଜଣା ପଡୁନଥିଲା କଳାଧନର, ସେଇଟା ଯେତେବେଳେ ବ୍ୟାଙ୍କକୁ ପଳେଇ ଆସିଲା, ଆମେ ତାକୁ କଳାଧନଟା ଧଳା ହେଇଗଲା ବୋଲି ଯଦି କହିବା, ତାହେଲେ ଏଇଟା ଆଦୌ ଠିକ ନୁହେଁ।
କିନ୍ତୁ ଅନ୍ୟ ପକ୍ଷରେ ଦେଖିଲେ ମାନେ 10,000 କୋଟି ଟଙ୍କାର ଯେଉଁ ମାନେ କୁହାଯାଉଛି ବଜାରରୁ 500 ଆଉ 1000 ଟଙ୍କା ଫେରିଲା ନାହିଁ, କିନ୍ତୁ ପରୋକ୍ଷରେ 16-17ରେ 7,965 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା ନୂଆ ନୋଟ୍ ପ୍ରିଣ୍ଟିଂ ପାଇଁ।
ତାର କାରଣ
17-18ରେ 4,912 କୋଟି ଟଙ୍କା ପ୍ରିଣ୍ଟିଂ ପାଇଁ ଖର୍ଚ୍ଚ କରାଯାଇଥିଲା। ଅର୍ଥାତ୍ ପାଖାପାଖି ଇଏ 12,000 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା ନୂଆ ନୋଟ୍ ପ୍ରିଣ୍ଟ କରିବା ପାଇଁ 16-17, 17-18 ଏଇ ଦୁଇଟି ବର୍ଷରେ। ତା ଅର୍ଥ ଯେଉଁ 10,000 କୋଟି ଟଙ୍କା ଫେରିଲା ନାହିଁ, ଇଏ ତ ମାନେ ସେଇ ଏକା କଥା, ଯଦି ଆକୁ କଳାଧନ ବୋଲି ବିବେଚନା କରାଯାଏ, ଇଏ ତାଠୁ ଅଧିକ ଖର୍ଚ୍ଚ ହେଇଗଲା।
ମାନେ କ୍ଷତି ହେଲା ନା? ନାଇଁ, ଆମେ ଯଦି ଆମେ ଯଦି ଦେଖିବା ଯେ କେତେ ଟଙ୍କା ଛାପିବାର ଖର୍ଚ୍ଚ ହେଲା ଆଉ କେତେ ଟଙ୍କା ଫେରିଲାନି, ଏବଂ ସରକାର ଯୋଉଟା କହୁଥିଲେ ଯେ ପାଖାପାଖି 2ରୁ 3 ଲକ୍ଷ କୋଟି ଟଙ୍କା ଫେରିବନି ଯୋଉ ଆକଳନ କରୁଥିଲେ, ସେ ଆକଳନଟା ଭୁଲ ବୋଲି ପ୍ରମାଣିତ ହେଲା, ଏଥିରେ କୌଣସି ସନ୍ଦେହ ନାହିଁ। ଲୋକ ଯାହା ବି ହେଲେ ଯୋଉମାନେ ଟିକସ ଫାଙ୍କି କରୁଥିଲେ ଯୋଉ ଲୋକ, ସେମାନେ ସେତେବେଳେ ବି ଚତୁର ଥିଲେ, ଆଜି ବି ଚତୁର ଅଛନ୍ତି। ଏମିତି ନୁହେଁ ଯେ ତାଙ୍କୁ ହଠାତ୍ କୌଣସି ପଦକ୍ଷେପ ନେଇକି ତାଙ୍କୁ ଜବତ କରିହବ। କିନ୍ତୁ ଏଇ ଯୋଉ ସରକାରଙ୍କ ପାଖରେ ଯୋଉ ତଥ୍ୟ ଆସିଲା, ଏଇ ଯୋଉ ଡାଟା ମାଇନିଂ ହେଲା, ଯୋଉଥିରେ କି ଯୋଉ 15,31,000 କୋଟି ଟଙ୍କା ଯାହା ଆକାଉଣ୍ଟରେ ଜମା ହେଲା, ଯୋଉ ସନ୍ଦେହଜନକ ଆକାଉଣ୍ଟ 9 ଲକ୍ଷ ଆକାଉଣ୍ଟକୁ ସନ୍ଦେହଜନକ ପରିସରଭୁକ୍ତ କରାଗଲା ଏବଂ 3,60,000 କୋଟି ଟଙ୍କା ଜମା ହେଇଥିବା ଟଙ୍କା ଉପରେ ପ୍ରଶ୍ନବାଚୀ ଲାଗିଲା, ସେଇଟା ତଦନ୍ତ ଚାଲିଛି। ଏବଂ ତାପରେ କେତେ ଗୁଡିଏ ଆପଣ ଯଦି ଦେଖିବେ 2,25,000 ପାଖାପାଖି ସେଲ୍
କମ୍ପାନୀ ଟଙ୍କା, ଏ କଥା ଆପଣଙ୍କର ମାନେ ମତ ଅଭିମତ ରହୁଛି ଯେ ବ୍ୟବସ୍ଥା ଭିତରକୁ ଟଙ୍କା ଫେରିଲା, ଅବ୍ୟବସ୍ଥିତ ବା ଯୋଉଗୁଡ଼ିକ କଳା ଧନ ସେଗୁଡ଼ିକ ବାହାରେ ରହିଲା। ତେଣୁ ଇଏ ଗୋଟେ ପ୍ରକାର ମାନେ ଭିନ୍ନ ଦିଗ ଆପଣ ଦର୍ଶାଇବାକୁ ପ୍ରୟାସ କରୁଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଆଲୋଚନା ରହିଥିବାରୁ।